ଜିତିଲା ପରେ ୱାର୍ଲଡ କପ୍ ଉପରେ ଗୋଡ଼ ରଖିଲେ ଅଷ୍ଟ୍ରେଲିଆ ଖେଳାଳି। ହାତରେ ମଦ ବୋତଲ ଧରି ସେପଟେ ୱାର୍ଲଡ କପ୍ ଉପରେ ରଖିଛନ୍ତି ଗୋଡ଼, ଆଉ ତଳେ ୱାର୍ଲଡ କପ୍ ରଖି ତା ଉପରେ ଗୋଡ଼ ଲମ୍ବାଇ ଫଟୋ ମଧ୍ୟ ଉଠାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ସେ ଦୃଶ୍ୟ ଦେଖିଲେ ସତରେ ଆପଣଙ୍କ ଛାତି ଫାଟିଯିବ। କେମିତି ଅଷ୍ଟ୍ରେଲିଆ ଖେଳାଳିଙ୍କ ୱାର୍ଲଡ କପ୍ ପ୍ରତି ଥିବା ସମ୍ମାନ ଆପଣମାନେ ଜାଣିଦେବେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ଅଷ୍ଟ୍ରେଲିଆ ଟିମ୍ର ଜଣେ କ୍ରିକେଟର ମିଚେଲ ମାର୍ଶ। ଆଉ ଟିକେ ଦେଖନ୍ତୁ କେମିତି ଏ ଖେଳାଳି ଜଣକ ୱାର୍ଲଡ କପ୍ ଉପରେ ଗୋଡ଼ ରଖି ଫଟୋ ମଧ୍ୟ ଉଠାଉଛନ୍ତି। ଆଉ ଏ ଫଟୋକୁ ସୋସିଆଲ ମିଡିଆରେ ମଧ୍ୟ ନିଜେ ପୋଷ୍ଟ କରିଛନ୍ତି। ଆଉ ଏଇଠୁ ଅଷ୍ଟ୍ରେଲିଆର ଏ ଖେଳାଳିଙ୍କ କହିବାକୁ ଚାହୁଁଛନ୍ତି କି ଆମେ ୱାର୍ଲଡ କପ୍ ପ୍ରତି କେମିତି ସମ୍ମାନ ଜଣାଉଛୁ। ଦର୍ଶକ ବନ୍ଧୁ, ଗତକାଲି ଭାରତ ଅଷ୍ଟ୍ରେଲିଆ ଭିତରେ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ଥିବାବେଳେ ଭାରତକୁ 6 ୱିକେଟରେ ହରାଇ ୱାର୍ଲଡ କପ୍କୁ ହାତେଇଥିଲା ଅଷ୍ଟ୍ରେଲିଆ। ଆଉ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ 6 ଥର ପାଇଁ ୱାର୍ଲଡ କପ୍ ଜିତିଥିବା ମଧ୍ୟ ଜଣାପଡ଼ିଛି। ଆଉ ସେଥିପାଇଁ ଅଷ୍ଟ୍ରେଲିଆ ଖେଳାଳିଙ୍କ ଏମିତି ମନରେ ଗର୍ବ ଥିବା ଜଣାପଡ଼ିଛି, କାରଣ ଏ ଫଟୋ ଯିଏ ଦେଖୁଛି ସିଏ କହୁଛି ସତରେ ୱାର୍ଲଡ କପ୍କୁ ଇଏ କି ପ୍ରକାର ସମ୍ମାନ ଜଣାଯାଉଛି। କାରଣ ଯେଉଁଠି ୱାର୍ଲଡ କପ୍କୁ ଭାରତ ମୁଣ୍ଡରେ ରଖି ପୂଜା କରିଥାଏ, ସେଇଠି ଅଷ୍ଟ୍ରେଲିଆ ତାକୁ ଗୋଡ଼ ତଳେ ରଖି ଫଟୋ ଉଠାଉଛି। ଆଉ ନିଜେ ଅଷ୍ଟ୍ରେଲିଆର ଖେଳାଳି ୱାର୍ଲଡ କପ୍ ଉପରେ ଗୋଡ଼ ରଖି ଫଟୋ ମଧ୍ୟ ଉଠାଇଥିବାର ଜଣାପଡ଼ିଛି। ତେବେ ଏ କିଛି ସମୟ ହେବ ଏ ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା ଏହା ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ରିପୋର୍ଟ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।